ହୋଲି ପରି ଦିନରେ ଘଟିଛି ଏକ ଦୁଃଖଦ ଘଟଣା। ଗୋଟିଏ ପରିବାର ତିନି ଜଣ ଏକ ସଡ଼କ ଦୁର୍ଘଟଣାରେ ମୃତ। ଝିଅ ଘର ସମ୍ମୁଖରେ ବାପା, ମା ଏବଂ ଭାଇ ମୃତ। ସାରା ପରିବାର ଏବଂ ଗ୍ରାମବାସୀ ସ୍ତବ୍ଧ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଦୋଇତା ଗ୍ରାମରେ। ସୂଚନା ଅନୁସାରେ ଚମ୍ପୁଆ ଥାନା ଅନ୍ତର୍ଗତ ସାନନଈ ଗ୍ରାମର ଐବର୍ଣ୍ଣ ପ୍ରଧାନ, ସ୍ତ୍ରୀ ମଥାମଣି ପ୍ରଧାନ ଏବଂ ପୁଅ ସଚ୍ଚିଦାନନ୍ଦ ପ୍ରଧାନ ଦୋଇତା ଗ୍ରାମର ତାଙ୍କ ଜ୍ୱାଇଁ ସୁବ୍ରତ କୁମାର ଯାଦବଙ୍କ ଘର ଲୋକଙ୍କ ସାଥିରେ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯିବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ସାନନଈ ଗ୍ରାମରୁ ଐବର୍ଣ୍ଣ ପ୍ରଧାନ ସ୍ତ୍ରୀକୁ ନେଇ ବାଇକ୍ ଯୋଗେ ଜ୍ୱାଇଁ ଘରକୁ ଆସୁଥିବା ବେଳେ ପୁଅ ସଚ୍ଚିଦାନନ୍ଦ ପ୍ରଧାନ ଜ୍ୱାଇଁ ଘର ସାମ୍ନାରେ ମା ବାପାଙ୍କ ଅପେକ୍ଷାରେ ଛିଡ଼ା ହୋଇଥିଲେ। ତେବେ 20 ନମ୍ବର ଜାତୀୟ ରାଜପଥ ଦୋଇତା ଛକ ନିକଟରେ ଜ୍ୱାଇଁ ଘରକୁ ପହଞ୍ଚି ପୁଅ ନିକଟରେ ବାଇକ୍ ଛିଡ଼ା କରିବା ସମୟରେ ରିମୁଳି ପଟୁ ବେପରୁଆ ଭାବେ ଦ୍ରୁତଗତିରେ ଆସୁଥିବା OD 09 K 7749 number ବିଶିଷ୍ଟ ଏକ ଟ୍ରକ୍ ହଠାତ୍ ସେମାନଙ୍କୁ ଧକ୍କା ଦେଇ ବାଇକ୍ ସହିତ ତିନି ଜଣ ମା, ବାପା ଏବଂ ପୁଅକୁ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ଐବର୍ଣ୍ଣଙ୍କ ମୃତ୍ୟୁ ଘଟିଥିଲା। ମା, ପୁଅ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ଡାକ୍ତର ମଥାମଣିଙ୍କୁ ମୃତ ଘୋଷଣା କରିଥିବା ବେଳେ ସଚ୍ଚିଦାନନ୍ଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦୋଇତା ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ଶୋକସନ୍ତପ୍ତ ପରିବାରକୁ କ୍ଷତିପୂରଣ ସହିତ ଚମ୍ପୁଆଠାରୁ ରିମୁଳି ରାସ୍ତାର ପ୍ରଶସ୍ତୀକରଣ, ଦୋଇତା ଛକରେ ହମ୍ପସ ନିର୍ମାଣ ଦାବିରେ ରାସ୍ତାରୋକ କରିଥିଲେ। ସୂଚନାଯୋଗ୍ୟ କି ସରକାର ଚମ୍ପୁଆଠାରୁ ରିମୁଳି ମଧ୍ୟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ଦେଇ ଦୈନିକ ହଜାର ହଜାର ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରୁଛନ୍ତି। ସରକାର ଉକ୍ତ ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରିଦେଲେ, କିନ୍ତୁ ଉକ୍ତ ରାସ୍ତାକୁ ପ୍ରଶସ୍ତ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ରାସ୍ତାଟି ଅଣଓସାରିଆ ହୋଇଥିବାରୁ ପ୍ରାୟ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟିବା ସହିତ ଅନେକ ଧନଜୀବନ ହାନି ହେଉଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ସବୁ ଜାଣିଶୁଣି ଅଜଣା ହୋଇ ରହିଯାଇଛନ୍ତି। ଆଜି ଘଟିଥିବା ଏହି ଦୁଃଖଦ ଘଟଣା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କୌଣସି ବଳିଷ୍ଠ ପଦକ୍ଷେପ ଗ୍ରହଣ ନକରି ରାସ୍ତାରୋକ କରିଥିବା ଦୋଇତା ଗ୍ରାମବାସୀଙ୍କୁ କିଛି କୁଜିନେତାଙ୍କ ମାଧ୍ୟମରେ କୌଣସି ମତେ ବୁଝାଇ ସୁଝାଇ ରାସ୍ତାରୋକରୁ ଉଠାଇ ଦେବାରେ ସଫଳ ହୋଇଥିଲେ। ତେବେ ଆଗାମୀ ଦିନରେ ଯଦି ଉକ୍ତ ରାସ୍ତାରେ କୌଣସି ଦୁର୍ଘଟଣା ହୁଏ, ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନ ନିଜକୁ ଉତ୍ତରଦାୟୀ କରିବେ ତ? ଏହା ଏକ ବଡ଼ ପ୍ରଶ୍ନବାଚୀ ହୋଇଗଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।